ସୋରରେ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳର 9 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କେଶବ ଚନ୍ଦ୍ର ଧଡାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରିଥିଲେ କେଶବ ଚନ୍ଦ୍ର ଧଡ଼ା। ଏଥିସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ଅବିନାଶ ପାତ୍ରଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଥିଲେ। ଭୋଟରମାନଙ୍କ ଘରକୁ ଘର ବୁଲି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ସେମାନଙ୍କ ସୁଖ ଦୁଃଖର ସାଥୀ ହେବାର ପ୍ରତିଶ୍ରୁତି ଦେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଏଟା କେତେ ନମ୍ବର ୱାର୍ଡ?
9 number ward.
ଏଠି ପ୍ରାର୍ଥୀ କିଏ ଅଛନ୍ତି?
ପ୍ରାର୍ଥୀ କାଉନସିଲର ପ୍ରାର୍ଥୀ କେଶବ ଚନ୍ଦ୍ର ଧଡ଼ା।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଆପଣ କ'ଣ ପାଇଁ ଶଙ୍ଖକୁ ଭଲ ପାଉଛନ୍ତି?
ଶଙ୍ଖ ତ ଆମର ସବୁ ତ ମାନେ ବିକାଶ କରୁଛି, ସବୁ ଏକୁ କରୁଛି ଆଉ।
ବିକାଶ ଚାଲିଛି?
ଆଜ୍ଞା।
ଚେୟାରମ୍ୟାନ୍ ପ୍ରାର୍ଥୀ କିଏ ଅଛନ୍ତି?
ଅବିନାଶ ପାତ୍ର।
ହଁ, ଆଉ ଆପଣ ଯେଉଁ ଏଠି ବସିଛନ୍ତି, ଯେଉଁ ଲୋକଙ୍କୁ ସଚେତନ କରାଉଛନ୍ତି, ସୋର ମ୍ୟୁନିସିପାଲିଟି ସବୁ କାମ ହେଇଛି?
ସବୁ କାମ ହେଇଛି ସୋର।
ଆଜ୍ଞା?
ସୋର ମ୍ୟୁନିସିପାଲିଟି ସବୁ କାମ ହେଇଛି।
ସବୁ କାମ ହେଇଛି?
ଆଜ୍ଞା। ଆଉ ଯାହା ବି ବାକି ଅଛି, ଫେର ବି ଇଲେକ୍ସନ ପରେ ହବ।
ଆପଣ କାହାକୁ ଭୋଟ ଦେବେ?
ଶଙ୍ଖ।
ଆପଣ ପରିବାର?
ପରିବାର ସହ ସବୁ ଶଙ୍ଖ।
ଲକ୍ଷ୍ମୀଧର ପଣ୍ଡିତ।
ଆଜ୍ଞା?
ଲକ୍ଷ୍ମୀଧର ପଣ୍ଡିତ।
ଏଟା କେତେ ନମ୍ବର ୱାର୍ଡ?
9 number ward.
9 number ward ଜିତିବ କିଏ?
ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଟୁକୁନା ପାତ୍ର, ଅବିନାଶ ପାତ୍ର ଟୁକୁନା।
ହଁ, ଏଇ ଯେଉଁ କାଉନସିଲର?
କାଉନସିଲର କେଶବ ଧଡ଼ା।
କେତେ ଭୋଟ ଜିତିବେ?
300 ଭୋଟରେ ଜିତିବ।
ଆପଣ?
ନା, ପରଶୁରାମ ବେହେରା, ଡାକନ୍ତି କୁନି। ମୁଁ ଯୋଡ଼ିଦା ପଞ୍ଚାୟତରୁ ଆସିଛି। 9 ନମ୍ବର ୱାର୍ଡ଼ର ମୋତେ ବିଧାୟକ ଏଠି ଦାୟିତ୍ୱ ଦେଇଛନ୍ତି, ଅବଜର୍ଭ ଦାୟିତ୍ୱ। ଆଉ କୁଶ ଭାଇ ପାଇଁ ଆଉ ଆମର ଟୁକୁନା ଭାଇ ପାଇଁ, ତାଙ୍କ ସଂଗଠନ କେମିତି ବଢ଼ିବ, ସେଇ ଚେଷ୍ଟାରେ ମୁଁ ଆସିଛି, ଏଠି କାମ କରୁଛି।
ଆପଣ? ଚେୟାରମ୍ୟାନ୍ ପ୍ରାର୍ଥୀ କିଏ ଅଛନ୍ତି?
ଚେୟାରମ୍ୟାନ୍ ଟୁକୁନା, ଆମର ଅବିନାଶ ପାତ୍ର।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ସେଥର କେତେ ଭୋଟ କ'ଣ?
ଆମର ଏ ୱାର୍ଡ଼ର, ମୁଁ ଏଇ ଗୋଟିଏ ୱାର୍ଡ଼ ଦାୟିତ୍ୱ ଅଛି। ଏ ୱାର୍ଡ଼ର ପାଖାପାଖି ଆମେ 500-600 ଭୋଟର ଅବିନାଶ ପାତ୍ର ଲିଡ୍ କରିବେ। ଆଉ ଆମର କେଶବ ଧଡ଼ା, ସେ 200-250 ଭୋଟର ଲିଡ୍ କରିବେ।
ଚେୟାରମ୍ୟାନ୍ କିଏ ହେବ?
ଚେୟାରମ୍ୟାନ୍ ଅବିନାଶ ପାତ୍ର।
ଚିହ୍ନ?
ଶଙ୍ଖ।
ଏଥିରେ କିଏ ଜିତିବ?
ଆମର ଶଙ୍ଖ ଚିହ୍ନ, ଅବିନାଶ ପାତ୍ର ଜିତିବ ପୁରା। ମୁଁ ଯେ ଯେଉଁ ଆମର 9 ନମ୍ବର ୱାର୍ଡ଼ ଦାୟିତ୍ୱ ଅଛି, ସେଇଟା ମୁଁ ଜାଣି କହିପାରିବି, ଆଉ ଅଲଗା ୱାର୍ଡ଼ କଥା କହିପାରିବି।
ମୋ ନାଁ ଅଭିମନ୍ୟୁ ଧଡ଼ା।
ଜୋରରେ କୁହନ୍ତୁ।
ଅଭିମନ୍ୟୁ ଧଡ଼ା, ଡାକନ୍ତି ରବି ବୋଲି।
ଏଟା କେତେ ନମ୍ବର ୱାର୍ଡ?
9 ନମ୍ବର ୱାର୍ଡ଼।
9 ନମ୍ବର ପ୍ରାର୍ଥୀ କିଏ ଅଛନ୍ତି?
ପ୍ରାର୍ଥୀ ନାଁ ଅବିନାଶ ପାତ୍ର, ଚେୟାରମ୍ୟାନ୍ ପ୍ରାର୍ଥୀ। କେଶବ ଧଡ଼ା ହେଉଛି କାଉନସିଲର ପ୍ରାର୍ଥୀ। ହେଲା ଶଙ୍ଖ ଚିହ୍ନ।
ଆପଣ ଶଙ୍ଖକୁ କାହିଁ ଭଲ ପାଉଛନ୍ତି?
ଯେହେତୁ ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ଜନତା ଦଳକୁ ଭଲ ପାଏ ଏବଂ ବିଧାୟକ ଆମର ଏଠି ଉନ୍ନତିମୂଳକ ବହୁତ କିଛି କାମ କରିଛନ୍ତି ଏବଂ ବହୁତ କାମ କରିବା ଯୋଗୁଁ ଆମେ ବିଜେଡ଼ିର ଭଲ ପାଉ। ବିଜେଡ଼ି ଆମର କହିଲେ ଭାତ ହାଣ୍ଡି, ମାନେ ନିଜର ଘର କାମ କଥା। ତେଣୁ ଆମେ ସେଥିପାଇଁ ବିଜେଡ଼ିକୁ ଭଲ ପାଉ। ବିଜେଡ଼ି ସାଙ୍ଗରେ ଆମେ ଆଗେଇ ରହିଛୁ।
କଣ କହିଲେ?
ମୁଁ ନୀଳାମ୍ବର ମାଳିକ, ବାହାନା ବ୍ଲକ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି। ମାନ୍ୟବର ବିଧାୟକ ମୋତେ 9 ନମ୍ବର, 10 ନମ୍ବର, 11 ନମ୍ବର, 18 ନମ୍ବର ଚାରି ଗୋଟି ୱାର୍ଡ଼ର ଦାୟିତ୍ୱ ଦେଇଛନ୍ତି। 9 ନମ୍ବର ୱାର୍ଡ଼ର ଅବସ୍ଥା ବହୁତ ଭଲ, 18 ନମ୍ବର ମଧ୍ୟ ଭଲ, 11 ନମ୍ବର ମଧ୍ୟ ଭଲ, 10 ନମ୍ବର ବହୁତ ସୁନ୍ଦର ଭାବରେ ଅଛି। ସୋର ମ୍ୟୁନିସିପାଲିଟି ଯାହା ମୁଁ ବୁଲି ଦେଖିଲି, 19 ଗୋଟି ୱାର୍ଡ଼ରେ ମିନିମମ୍ 5000 ଭୋଟ ଏବଭରେ ଆମେ ଅବିନାଶ ପାତ୍ର ନିଶ୍ଚିତ ଚେୟାରମ୍ୟାନ୍ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ। ବିଧାୟକ 3 ବର୍ଷ ପୂର୍ବରୁ ଯୋଜନା କରିଛନ୍ତି ମ୍ୟୁନିସିପାଲିଟି ସେ ବିଜୁ ଜନତା ଦଳକୁ ନେବ। ତାଙ୍କର ଯେଉଁ ଚିନ୍ତାଧାରା, ପ୍ରତ୍ୟେକ ୱାର୍ଡ଼ରେ ମିନିମମ୍ 2 କୋଟି ଏବଭ, କେଉଁଠି ଟଙ୍କାର ଅଭାବ ନାହିଁ ବା କାମ ଦାମ ବିକାଶମୂଳକ କାମ। ସୋର ନିର୍ବାଚନ ମଣ୍ଡଳୀର ଯେମିତି ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୋର ନିର୍ବାଚନ ମଣ୍ଡଳୀର, ସୋର ମ୍ୟୁନିସିପାଲିଟିର ମାନ୍ୟବର ବିଧାୟକ ପରଶୁ ଭାଇ। ନମ୍ବର ୱାର୍ଡ଼ରେ ମିନିମମ୍ ଆମେ 250 ଭୋଟ ଲିଡ୍ କରିବୁ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
କଣ କହିଲେ?
ମୟୂରଞ୍ଜନ ଧଡ଼ା, 9 ନମ୍ବର ୱାର୍ଡ଼ର ବିଜେଡ଼ି କର୍ମୀ।
ଏଇ ଯେଉଁ ପ୍ରାର୍ଥୀ କିଏ ଅଛନ୍ତି?
କେଶବ ଧଡ଼ା।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
ଆଉ ଆପଣ କୋଉଟାରେ ବୁଲୁଛନ୍ତି?
ଆମର ଶଙ୍ଖ ଚିହ୍ନର, ନବୀନ ପଟ୍ଟନାୟକ ଚିହ୍ନ, ଶଙ୍ଖ ଚିହ୍ନ।
ଏ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ କିଏ ଅଛନ୍ତି?
ଅବିନାଶ ପାତ୍ର ଟୁକୁନା।
ତାଙ୍କ ଚିହ୍ନ କ'ଣ?
ଶଙ୍ଖ ଚିହ୍ନ।
କେତେ ଭୋଟ ଜିତିବ ଭାବୁଛନ୍ତି?
ସିଏ ମ୍ୟୁନିସିପାଲିଟିରେ 5000 ଭୋଟରେ ଜିତିବ।
ଆଉ ଆପଣଙ୍କର ଯେଉଁ ଅଛନ୍ତି?
କେଶବ ଧଡ଼ା ମିନିମମ୍ 200-250 ଭୋଟରେ ଜିତିବ।
ଆପଣ କେତେଟା ୱାର୍ଡ଼ ନେବେ? 19ଟା ୱାର୍ଡ଼ରୁ କେତେଟା ୱାର୍ଡ଼ ନେବେ?
19ଟାରୁ 15, 17ଟା ନେବା।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।